ଏ ପଥର ଦେଇ ଯିବାକୁ ପଡ଼ିବ ଆମକୁ। କିଭଳି ପଥର, ବହୁତ ଭୟଙ୍କର ମୁଣ୍ଡିଆ ଇଏ। ଏ ପାଖକୁ କଦାପି ଏକେଲାକୁ କେହି ଆସନ୍ତି ନାହିଁ ଭୟରେ ଏ ମୁଣ୍ଡିଆକୁ, କାରଣ ଖାଲି ପଥର ପଥର ଖସିବା ଦ୍ୱାରା ବହୁତ ଲୋକ ମରିଯାଇପାରନ୍ତି। ତେଣୁକରି ଚେଷ୍ଟା କରିବେ। ଦେଖନ୍ତୁ କେଉଁ ଭଳିଆ ପଥର, କେଡ଼େ କେଡ଼େ ପଥର, ବିଶାଳକାୟ ପଥର। ନୂଆ ଜଙ୍ଗଲଟିଏ। ଦେଖନ୍ତୁ, ଆମେ ଏବେ ଶୀର୍ଷସ୍ଥଳୀ ପହଞ୍ଚିଗଲେ। କିଛି ବି ବୃକ୍ଷରୋପଣ କରିନେ, କାରଣ ଏଠି ଲଗେଇବା ପାଇଁ ସୁବିଧା ନାହିଁ, ଖାଲି ପଥରମୟ। ଦେଖୁଛନ୍ତି କିଭଳି ପଥର ନଟି, ଆମେ ସେଇଭଳି ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ। କିଭଳି ନଟି, ବହୁତ ସୁନ୍ଦର ଦୃଶ୍ୟ। ସବୁବେଳେ ଏ ଦୃଶ୍ୟ ଦେଖିବାକୁ ମିଳିନଥାଏ, କାରଣ କଷ୍ଟ କଲେ। ଦେଖନ୍ତୁ, ସେ ଆମର ଘାସ ଗୁଡ଼ିଏ, ଯାଆଁଳ ଗୁଡ଼ିଏ ଉଠି ଯାଇଛି। ବହୁତ ସୁନ୍ଦର ଦୃଶ୍ୟ, କାରଣ କୌଣସି ସିନେରୀ ବି ୟାଠୁ କମ୍ ନୁହେଁ। ଦେଖନ୍ତୁ, ଏବେ ଦେଖାଉଛି ଆପଣମାନଙ୍କୁ ସିନେରୀ, ବହୁତ ସୁନ୍ଦର ସିନେରୀଟିଏ। ଦେଖନ୍ତୁ, ଏଇଟା ଗୋଟେ ଜଙ୍ଗଲ ଗଛ, ଭାବିବେନି ଆମ୍ବ ଗଛ ବୋଲି। ଇଏ ବି ମଧ୍ୟ ବହୁତ ଉପକାରୀ ଗଛ। ଇଏ ହେଉଛି ଗୋଟି ଖରିକା ଗଛ। ଏ ଗଛଟି ହେଲା ଗୋଟି ଖରିକା ଗଛ। ଆମେ ଏବେ ଏ ପାହା ପଥରେ ପଥରେ ଯିବା। ଏବେ ସାଇଡ଼୍ ହେଇକି ଯିବା, ଫାଙ୍କା ସ୍ଥାନ ଅଛି। ସବୁବେଳେ ଚେଷ୍ଟା କରିବେ କିଭଳି ଭାବରେ ସୁରକ୍ଷିତ ସହିତ ଯାଇପାରିବେ। ତେଣୁକରି ଦେଖନ୍ତୁ, ଇଏ ହେଉଛି ସୁନ୍ଦର ଗଛଟିଏ, ଯାହାକି ବହୁତ ସୁନ୍ଦର ଗଛ, ନଟିଟିଏ, ଖଲି ପତ୍ର ଗଛ। ଏହାର ପତ୍ରକୁ ଖଲି ମଧ୍ୟ କରାଯାଏ। ମାର୍କେଟରେ ବିକ୍ରି ହୁଏ। ୟା ପତ୍ର ଖଲିର ମୂଲ୍ୟ 1.5 ଟଙ୍କା। ଦେଖନ୍ତୁ, ଆମେ ପହଞ୍ଚିଗଲେ। ବହୁତ ଉପରକୁ ଆଜି ଆସିଗଲେଣି। କିଛି ଗୋଟେ ବୃକ୍ଷ ଲଗେଇନେ, କାରଣ ଫାଙ୍କା ସ୍ଥାନ ନାହିଁ। ଏ ଜଙ୍ଗଲଟିର ନାଁ ଯେମିତି, ଜଙ୍ଗଲଟି ସେଇଭଳି ଭୟଙ୍କର। ତେଣୁକରି ଜଙ୍ଗଲରେ ସୁରକ୍ଷିତ ରହିବାକୁ ହେଲେ ଆପଣଙ୍କ ଆଖିକି ସବୁବେଳେ ସବୁବେଳେ କେବେ ବି ଚାରିଆଡ଼େ ଅନେଇକି ଯାଉଥିବେ। ଦେଖନ୍ତୁ, ଆମେ ପହଞ୍ଚିଗଲେ। ଜଙ୍ଗଲର ନାଁଟି ଯେମିତି, ଏ ଜଙ୍ଗଲ ସେମିତି ଭୟଙ୍କର, କାରଣ କେତେବେଳେ ବି ପଥର ଖସି ଯାଇପାରେ। ଦେଖନ୍ତୁ, ଆମେ ଆସିଯାଇଛେ ବହୁତ ଉପରକୁ, ଖାଲି କୁହୁଡ଼ିମୟ କୁହୁଡ଼ି। ଏବେ ଚାଲନ୍ତୁ, ଆମେ କିଛି ବୃକ୍ଷରୋପଣ କରିବା। ଦେଖନ୍ତୁ କିଭଳି ପଥର ଆମେ ଚଢ଼ିକି ଯିବା। ସାଇଡ଼ରେ ଯାଇ ହେବନି, ବାଉଁଶ ନଟି, ତେଣୁକରି ପଥର ଦେଇକି ଯିବାକୁ ପଡ଼ିବ। ସବୁବେଳେ ଚେଷ୍ଟା କରିବେ କିଭଳି ଭାବେ ସୁରକ୍ଷିତ ଯାଇପାରିବେ। ଆମେମାନେ ଫାଙ୍କା ସ୍ଥାନଟା ଦେଖିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଫାଙ୍କା ସ୍ଥାନ। ଦେଖନ୍ତୁ, ଏମିତି ଯିବେ। ଆପଣ ସବୁବେଳେ ଚେଷ୍ଟା କରିବେ ପାଦରେ ପଥର ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, କାରଣ ପଥର ଦେବା ଦ୍ୱାରା ଖସିବ ନାହିଁ। ଦେଖନ୍ତୁ, କେଡ଼େ ବଡ଼ ପଥରଟିଏ ମୋ ମୁଣ୍ଡ ଉପରକୁ ବାହାରିଛି। ଧୀରେ କିଣି ସେ ପଥରକୁ ଉପରକୁ ଯିବା ଏବଂ ଦେଖନ୍ତୁ, ସବୁବେଳେ ଚେଷ୍ଟା କରିବେ ଧରିବାକୁ କିଛି ଭଲରେ, କାରଣ ନ ଧରିଲେ ଆପଣ ଖସି ଯାଇପାରେ। ଆପଣ ହାତର ଆଙ୍ଗୁଳିକୁ ବହୁତ ମଜବୁତରେ ଧରିବେ। ଧରି ସାରିଲା ପରେ ଦେଖନ୍ତୁ, ସୁରକ୍ଷିତରେ ଆପଣମାନେ ଠିଆ ହେଇନାହାନ୍ତି, କଦାପି ପାଦ ଆଗକୁ ବଢ଼େଇବେ ନାହିଁ। ଆମେ ଏବେ ଆସିଗଲେ। ଚାଲନ୍ତୁ, ଏବେ ଗଳିକି ଯିବା ଭାରି ଉପରକୁ। ଆମେ ଏବେ ଆସିଯାଇଛେ। ସବୁବେଳେ ଚେଷ୍ଟା କରି ଭଲରେ ସୁରକ୍ଷିତରେ ଯିବା ପାଇଁ, କାରଣ ଦେଖନ୍ତୁ, ମଜବୁତ ଧରିଲେ ସାରିଲେ ଆପଣ ଚଢ଼ିବେ ବହୁତ, କାରଣ ଗୋଟିଏ ଭୁଲ ଆପଣମାନଙ୍କୁ ବହୁତ ବିପଦ ମୁହଁକୁ ଠେଲି ଦେଇପାରେ। ଏବେ ଆମେ ଶୀର୍ଷସ୍ଥଳୀରେ ପହଞ୍ଚିଗଲେ। ଦେଖନ୍ତୁ, ମୁଣ୍ଡିଆର ଶୀର୍ଷସ୍ଥଳୀ ଆମକୁ। ଇଏ ହେଉଛି ଆମ ମୁଣ୍ଡିଆର ଭୟଙ୍କର ମୁଣ୍ଡିଆ, ଯାହାର ନାଁ ଭୂତୁଣୀ ଘାଇ। ଥରେ।
ଜଙ୍ଗଲରେ କିଛି ଖାଦ୍ୟ ନାହିଁ ମଧ୍ୟ ଖାଇବା ପାଇଁ, ଆମେ କିଛି ଖାଇପାରିବା ନାହିଁ। ସବୁବେଳେ ଚେଷ୍ଟା କରିବେ କିଛି ଖାଦ୍ୟ ଧରିକି ଆସିବା ପାଇଁ, କାରଣ ଜଙ୍ଗଲରେ କିଛି ବି ଖାଦ୍ୟ ମିଳିନଥାଏ। କେବଳ ମାଟି ଆଳୁ, କଡ଼ବା ଏମିତି କିଛି ଜିନିଷ ମିଳିଥାଏ, ଯାହାକି ତାଡ଼ିବାକୁ ବହୁତ କଷ୍ଟ ମିଳିଥାଏ। ଆପଣ ଭୋକରେ ମଧ୍ୟ ସେ ଗଛଟିକୁ ତାଡ଼ି ପାରିବେ ନାହିଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେଉଁ ନଟି। ସବୁବେଳେ ଚେଷ୍ଟା କରିବେ ଆପଣ ଦେଖିକି ପାଦ ପକାଇବାକୁ, କାରଣ ପାଦ ଖସିବା ଦ୍ୱାରା ନଟି ପ୍ରବଳ ହୋଇଥାଏ ଏବଂ ଆମେ କିଛି ଧରିକି ଯିବାକୁ ପଡ଼ିବ। ଦେଖନ୍ତୁ କେଉଁଭଳି ଭାବରେ ଯାଉଛେ ଆମେ। କଦାପି ଭୁଲରେ ମଡ଼ା ପକାଇବେ ନାହିଁ। ଏବେ ଆମେ ପହଞ୍ଚିଗଲେ। ଜୟ ଜଗନ୍ନାଥ। ଇଏ ହେଉଛି ଜଗନ୍ନାଥଙ୍କ କୃପାରୁ ଆମେ ଶୀର୍ଷସ୍ଥଳୀରେ ପହଞ୍ଚିଗଲେ। ଏବେ ଫାଙ୍କା ସ୍ଥାନ ଦେଖନ୍ତୁ, ଆମେ କିଛି ବୃକ୍ଷରୋପଣ କରିଦେବା। ବହୁତ ସୁନ୍ଦର ଦୃଶ୍ୟ। ଆପଣ ତଳକୁ ଦେଖାଯାଉ ନାହିଁ, ତେଣୁକରି ଆପଣମାନେ ଦେଖିପାରୁନଥିବେ। ଦେଖନ୍ତୁ, ଖାଲି କୁହୁଡ଼ିମୟ। ଏଭଳି ଦୃଶ୍ୟ ଦେଖିବାକୁ ବହୁତ କଷ୍ଟରେ ମିଳିଥାଏ। ବହୁତ କଷ୍ଟ କଲା ପରେ ଏଭଳି ଦୃଶ୍ୟ ଆପଣମାନେ ଦେଖିପାରିବେ। ସବୁବେଳେ ଚେଷ୍ଟା କରନ୍ତୁ ମୁଣ୍ଡିଆକୁ ଆସନ୍ତୁ, ବୁଲନ୍ତୁ, କିଛି ଗୋଟିଏ ଦିନ ବି ଆସିପାରିବେ। ଆପଣଙ୍କୁ କିଛି ଜୋର ନାହିଁ ସବୁବେଳେ ଆସିବେ ବୋଲି। ଗୋଟିଏ ଦିନ ଆସନ୍ତୁ, କିଛି ବୃକ୍ଷ ଲଗାନ୍ତୁ ଆଉ ଏଭଳି ଦୃଶ୍ୟ, ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବହୁତ ଦୂର ପର୍ଯ୍ୟନ୍ତ ଦେଖାଯାଇଥାଏ, ଯାହାକି ମିନିମମ୍ଟା 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯିବ। ସୁନ୍ଦର ଛୋଟ ଛୋଟ ଘର, ମନ୍ଦିର, ପୋଖରୀ, ଛୋଟ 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 ଆକାର। ଯେଭଳି ଭାବେ ନକ୍ସାରେ ଆମେ ଗୁଗଲରେ ଦେଖୁଛେ, ସେଇଭଳି ଭାବେ ସେଇ ଭ୍ୟୁଟା ଆମେ ଏଠି ଦେଖିପାରିବା, ଯେମିତି ଗୁଗଲରେ ଦେଖାଯାଏ। ଗୁଗଲ ତ ସେମିତି ଆମେ ଦେଖିପାରିବାନି ପ୍ରପର ଜାଗାଟାକୁ, କିନ୍ତୁ ଆମେ ଜଙ୍ଗଲରେ ଚଢ଼ିବା ଦ୍ୱାରା ଗୁଗଲରେ ଦେଖିଲା ଭଳି ପୁରା ସୁନ୍ଦର ହିଁ ଦେଖାଯାଏ, କ୍ଲିଅର ଦେଖାଯାଏ। ଆପଣମାନେ ସବୁବେଳେ ଆସିବେ ଏବଂ କିଛି ଗଛ ଲଗାଇବେ, ଏଭଳି ଦୃଶ୍ୟ ଦେଖିବେ। ବହୁତ ନିଆରା ଦୃଶ୍ୟ ହୋଇଥାଏ। ଆପଣ ଥରେ ଆସିଲେ ସବୁବେଳେ ଚେଷ୍ଟା କରି ଆସିବା ପାଇଁ। ତେଣୁକରି ଚାଲନ୍ତୁ ଏବେ କିଛି ବୃକ୍ଷରୋପଣ କରିଦେବା। ଏବେ ବହୁତ ଫାଙ୍କା ସ୍ଥାନକୁ ଆସିଲେ ଦେଖନ୍ତୁ ଗୋଟେ ଗର୍ତ୍ତ, ଭାବିପାରିବେ ନାହିଁ ଏଭଳି ଗର୍ତ୍ତ ବୋଲି। ଦେଖନ୍ତୁ ସୁନ୍ଦର ଘାଇଟିଏ, ଯାହାକି ୟାକୁ ଡେଇଁକି ଯିବାକୁ ପଡ଼ିବ। ଆପଣ ଦେଖୁଥିବେ ସେ ଘାଇଟି, ସେ ଘାଇଟି ଦେଖିବାକୁ ପାଉଥିବେ। ସେ କରକୁ ଯାଇ ହେବ ନାହିଁ, ନଟି ପ୍ରବଳ। ସେ ଘାଇଟି ଡେଇଁକି ଯିବାକୁ ପଡ଼ିବ। ତା ଘାଇ ନାଁ ଅନୁସାରେ ଜଙ୍ଗଲଟିର ନାଁ ହେଇଛି। ତେଣୁକରି ଚାଲନ୍ତୁ ଏବେ ଯିବା। ଆମେ ସେଠିକି ଗଲାବେଳେ ଦେଖିବା। ଆଜି ମଧ୍ୟ ବୁଲିବା, ଗୋଟେ ସୁନ୍ଦର ଝରଣା ବୁଲିବାର ଅଛି। ସମୟ ଆମ ପାଖରେ ବହୁତ ଅଛି, ତେଣୁକରି ଆଜି ସୁନ୍ଦର ଝରଣା ଦେଖିବା ଏବଂ ବୁଲିବା। ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ଚାଲନ୍ତୁ ଏବେ ଯିବା, ଗଛ ଲଗେଇବା। ଦେଖନ୍ତୁ ଏଇଠି ବହୁତ ସ୍ୱାଦିଷ୍ଟ ଆମ୍ବଟିଏ, ତେଣୁକରି ଆମ ନିଜର ଆମ୍ବଟି ବହୁତ ସ୍ୱାଦିଷ୍ଟ ଗଛଟିଏ। ତେଣୁ ଆମେ ରୋପଣ କରିଦେବା। ୟାକୁ ମଜବୁତରେ ରୋପଣ କରିବା, କାରଣ ଏହାର ଟାକୁଆ ନାହିଁ। ଚେଷ୍ଟା କରିବା କିଭଳି ଭାବେ ଆମେ ମଜବୁତରେ ଗଛ ଲଗେଇବା, କାରଣ ଟାକୁଆ ନଥିବା ଗଛ ବହୁତ କମ୍ରେ ସେ ବଞ୍ଚିଥାଏ କଷ୍ଟରେ। ତେଣୁ ଟାକୁଆ ଥିବା ଗଛ ସହଜେ ଖାଦ୍ୟ ତା ମିଳିଯାଇଥାଏ ତା ଟାକୁଆରୁ। ତେଣୁକରି ସେ ଗଛକୁ ଏତେ ଇଏ ହେବାର ନାହିଁ ୟାର। ତେଣୁକରି ୟାର ଟାକୁଆ ନାହିଁ, ପୁରୁଣା ଗଛ। ଏ ସ୍ପେଶିଆଲି ଆମ ନିଜର ଆମ୍ବଟିଏ ମୁଁ ଆଣିଛି, ନିଜ ଆମ୍ବ ଗଛଟିଏ। ୟାକୁ ବହୁତ ଖୋଜି ଖୋଜି ଆଣିବାକୁ ପଡ଼ିଲା, କାରଣ ଏ ଗଛ ମୂଳରେ ଆମ୍ବ କିଛି ପଡ଼ିନଥିଲା। ଦେଖନ୍ତୁ ବହୁତ ମିଠା ଆମ୍ବ, କାରଣ ୟାର ମଜବୁତରେ ନ ପୋତିଲେ ଗଛଟି ଚେର ଠିକ୍ସେ ମାରିନଥାଏ। ଚେଷ୍ଟା କରି ଆପଣମାନେ ଯେଉଁ ଗଛଟି ପୋତିବେ, ଯାହାର ଆମ୍ବ ଗଛ ପୋତିବା ଦ୍ୱାରା ଆମ୍ବ ଗଛ କୋଇଲି ନଥିବ ଯଦି, ସେ ଗଛଟି ବଞ୍ଚି ନଥାଏ। ଚେଷ୍ଟା କରି ଆପଣମାନେ ସେ ଗଛଟି କିଭଳି ଭାବେ ଭଲରେ ବଞ୍ଚେଇ ପାରିବେ। ଏବଂ ଆମେ କିଛି ଘାଇ କରିଦେବା ପାଣି ଜମିବା ପାଇଁ, କାରଣ ବର୍ଷା ଦିନ। ଏଠି ଆମର ଘାଇ ହେଇଗଲା, ଏ ମୂଳରେ ପାଣି ଜମିବ। ଭଗବାନ ଦ୍ୱାରା ଏଇ ଗଛଟି ବଞ୍ଚିଯାଉ, କାରଣ ଏଇ ଗଛର ଇଏ ହେଉଛି ଲାଷ୍ଟ, ଆଉ ଏ ବର୍ଷ ଏଇ ଗଛ ମିଳିବ ନାହିଁ। ଏଭଳି ଗଛଟିଏ ଆମେ ଚେଷ୍ଟା କରିବା ଏଭଳି ଭାବେ। ଦେଖନ୍ତୁ ଆମର ଗଛଟି ଲାଗିଯାଇଛି। ବହୁତ ସୁନ୍ଦର ଆମ୍ବ ଫଳେ, ବଡ଼ ବଡ଼ ବିରାଟ ଏଡ଼େ ଏଡ଼େ ଆମ୍ବ ଫଳିଥାଏ ଏବଂ ଆମ୍ବଟି ବହୁତ ସ୍ୱାଦିଷ୍ଟ।
ଚାଲନ୍ତୁ ଏବେ ଆଉ ଅନ୍ୟ ଗଛ ଗୁଡ଼ିକ ଲଗେଇବା। ଦେଖନ୍ତୁ, ଆମ ପାଖରେ କେତେ ଗୁଡ଼ିଏ ଗଛ ଅଛି, ଏତେ ଗୁଡ଼ିଏ ରହିଯାଇଛି ଗଛ। ଆମେ ସେଗୁଡ଼ିକୁ କିଭଳି ଭାବେ ଲଗେଇବା ଚାଲନ୍ତୁ। ଦେଖନ୍ତୁ, ଆମେ ତୃତୀୟ ଗଛଟେ ଲଗେଇବାକୁ ଯାଉଛେ। ଦେଖନ୍ତୁ, ଇଏ ଗଛଟିର ବଞ୍ଚିବାର ଚାନ୍ସ ଅଛି, କାରଣ ୟା ସହିତ ଟାକୁଆଟି ଲାଗିଛି। ତେଣୁକରି ୟାକୁ ଯେମିତି ଲଗେଇଲେ ଇଏ ଚେର ଗଡ଼େଇବ। ଆମେ ଚେଷ୍ଟା କରିବା ତାକୁ ଭଲରେ ଲଗେଇବାକୁ, କାରଣ ଭଲରେ ଲଗେଇବା ଦ୍ୱାରା ସବୁ ଗଛ ବଞ୍ଚିଥାଏ। ଆପଣ ଚେଷ୍ଟା କରିବେ ସେଇଭଳି କିଭଳି ସେଇ ଗଛକୁ ତାର ମୂଳକୁ ମଜବୁତ ସହିତ ଚାପିବେ। ଚାପିବା ଦ୍ୱାରା ହିଁ ସେ ଗଛଟି ବଞ୍ଚିଥାଏ, କାରଣ ଚେର ତଳକୁ ମାଟିରେ ଲାଗିଥାଏ। ଏ ଗଛଟି ଆମର ଲାଗିଯାଇଛି ଏବେ। ଦେଖନ୍ତୁ, ସୁନ୍ଦର କଅଁଳିଆ ଛନ ଛନ ଗଛଟି ହେଇଛି। ଏବେ ଯିବା ଆମେ। ଗଛଟି ଆମର ଲାଗିଯାଇଛି। ଦେଖନ୍ତୁ, ସୁନ୍ଦର ଗଛ। ଏଇ ଗଛଟି ହେଉଛି ସ୍ପେସିଆଲି, ଗଛଟି ହେଉଛି ଗୋଟେ ଔଷଧୀୟ ଗଛ। ୟାର ଫଳ ହେଉଛି, ୟା ଫଳକୁ ଗାଈ ଗବା କହନ୍ତି, ଗାଈ ଗବା ଗଛ। ଆପଣମାନେ ଦେଖିଥିବେ ଗାଈ ଗବା ଫଳର ମୂଲ୍ୟ ବହୁତ ବେଶୀ। ବାତ ଫାତ ହୋଇଥିଲେ ଏଇ ଗଛର ଫଳକୁ ଆପଣ ଖାଇଲେ ଆପଣ ଶୀଘ୍ର ସୁସ୍ଥ ଲାଭ କରିଥାନ୍ତି। ଏ ଗଛଟି ବହୁତ ଅମୂଲ୍ୟ। ଏ ଗଛରେ ଫଳ ହେଇନାହିଁ। ଏ ଗଛରେ ଫଳ ହେବାକୁ ଆହୁରି କିଛି ଦିନ ଲାଗିଥାଏ। ହେଉଛି ଗାଈ ଗବା କିଲ, ଗାଈ ଗିଲ କହନ୍ତି, ଗାଈ ଗିଲ ଗଛଟିଏ। ୟାର ଫଳ ଧରିବାକୁ ଆହୁରି 3-4 ବର୍ଷ ଲାଗିଥାଏ, କାରଣ ଏ ଗଛଟି ବଡ଼ ହେଇନାହିଁ। ଯେପର୍ଯ୍ୟନ୍ତ ବଡ଼ ହେଇନି ଫଳ ହେବନି। ଏ ଗଛଟି ବାତ ଫାତକୁ ବହୁତ ଭଲ ହୋଇଥାଏ। ସୁନ୍ଦର ଗଛଟିଏ। ଦେଖନ୍ତୁ, ବାତ ପାଇଁ ଏ ଗଛଟି ବ୍ୟବହାର କରାଯାଏ। ୟା ଫଳ ଖାଇବା ଦ୍ୱାରା କ୍ଷୀରରେ, କଞ୍ଚା କ୍ଷୀରରେ ଖଲି ଖାଇବା, ଯେଉଁ ବାଟିକି ଖାଇବା ଦ୍ୱାରା ଭଲ ହୋଇଥାଏ। ଏବେ ତ ଘଡ଼ଘଡ଼ି ହେଲାଣି, ଆମେ ଧୀରେ ଧୀରେ ତଳକୁ ଯିବା। ତଳକୁ ନୁହେଁ ତ, ଆମେ କିଛି ଗଛ ଲଗେଇ ସାରିଲା ପରେ ତଳକୁ ଯିବା। ଦେଖନ୍ତୁ, ଆମେ ଏବେ ଉପରକୁ ଯିବା। ଗଛ ଉପରକୁ ଗଲା ପରେ ଉପରକୁ କିଛି ଦୃଶ୍ୟ ନେବା। ଚାଲନ୍ତୁ ଏବେ ଯିବା।